Everyone, welcome to my channel. ମୁଁ ଚାଲି କଲେଜ। କଲେଜରେ ଏତେ ଗାଡ଼ି ଆଉ ଏ ମୁର୍ଜକୁ ଦେଖି ମୋତେ ଲାଗିଲା କ'ଣ ହେଉଛି। ତାପରେ ଦେଖାହେଲା ମୋର ଆ ସହିତ। ଆର ନାଁ ହେଉଛି ବିଶ୍ୱରୂପା, ହେଲେ ଆମେ ଆକୁ ସ୍ନେହରେ ଡାକୁ କାଉ। ଇଏ ମୋତେ କହିଲା କି NSS କ୍ୟାମ୍ପର ମିଟିଂ ଚାଲିଛି ବୋଲି। କୋଉ କୋଉ ଆସି ହାଇଟ୍ ମାପିଲାଣି। ନିଜେ 2 ଫୁଟ, ମୋ ହାଇଟ୍ର ଚେଷ୍ଟା କରୁଛି ହେବା ପାଇଁ। ଏଠି NSS କ୍ୟାମ୍ପର ସଙ୍ଗ ଚାଲିଛି, ସେଥିଲାଗି ସମସ୍ତେ ଶାନ୍ତିପୂର୍ଣ୍ଣ ଭାବେ ଠିଆ ହେଇଛନ୍ତି। ତାଙ୍କର ମିଟିଂ ଚାଲିଛି, ସାର୍ଙ୍କୁ ଡକାଯାଉଛି ଭାଷଣ ଦେବାକୁ। କିନ୍ତୁ ସାର୍ଙ୍କୁ ଦେଖ, ସାର୍ ଯେତେ ଷ୍ଟାଇଲ୍ ମାରିଲେ କ'ଣ ହବ, କିନ୍ତୁ ସାର୍ ଜାଣିନାହାନ୍ତି ତାଙ୍କ ପଛରେ ଏତେ ବଡ଼ ବ୍ଲଗରଟେ ଠିଆ ହେଇଛି। ଗେଷ୍ଟ ତ ବହୁତ ଆସିଥିଲେ, ହେଲେ ୟାଙ୍କର ହରକତ ଦେଖିକି ମୋତେ ଲାଗୁଥିଲା କି ମୁଁ ଗେଷ୍ଟ। ଏମାନେ ଯୋଉ ଭଳିଆ ପୂଜା କରୁଥିଲେ, ମୋତେ ଲାଗୁଥିଲା କି ମୁଁ ଆଜି ବଳି ପଡ଼ିବି ବୋଧେ। ଟିକେ ସମୟ ଯଦି ମୁଁ ଠିଆ ହେଇଥାନ୍ତି, ମୋତେ ଲାଗୁଛି ମୋତେ ଏମାନେ ବଳି ବି ପକେଇ ଦେଇଥାନ୍ତେ ବୋଧେ ସେଠି। ଯେଉଁପରି ଭାବରେ ଖାଉଛି, ମୋତେ ଲାଗୁଛି ମୁଁ ତା ପାଖରେ ବସିଲେ ମୋତେ ବି ଖାଇ ଦେଇଥାନ୍ତା। କିନ୍ତୁ ୟାଙ୍କ ମନରେ ଗର୍ବ ବୋଲି ଟିକେ ବି ନାହିଁ। ଦେଖ କୋଉଭଳି ଭାବରେ ସେ ଖାଉଛି। ବହୁତ ସ୍ନେହରେ ଆମକୁ ଖାଇବାକୁ ଦେଲେ, ପିଇବାକୁ ବି ଦେଲେ। ହେଲେ ତାପରେ ଏମିତି କାମ କରିବେ ବୋଲି ଆମେ କେବେ ବି ଭାବିନଥିଲୁ। ଆମକୁ ସଜେଇ ଦେଲେ ପରସିଲା ବାଲା। 100 ଜଣ ଲୋକଙ୍କୁ ଖାଇବାକୁ ଦେଇଦେଲୁ, କିନ୍ତୁ ଇଏ କହିଲେ ତମେ କିଏ ଦେଇପାରିବନି। ଗେଷ୍ଟଙ୍କୁ କରାଗଲା ସମ୍ମାନିତ। ଏଠି ୟାଙ୍କର ଚାଲିଲା ରିଲ୍ସ।